ପ୍ରକୃତରେ ଆମେମାନେ ହେଉଛେ ଭାଗ୍ୟବାନ, ଯେହେତୁ ଭଗବାନ ଆମକୁ ଏ ପୃଥିବୀର ସବୁଠାରୁ ଶ୍ରେଷ୍ଠ ଜୀବ କରି ଏ ଧରାପୃଷ୍ଠରେ ଜନ୍ମ ଦେଇଛନ୍ତି। ଜନ୍ମ ତ ଜନ୍ମ, ମଣିଷ ଜନ୍ମ କେମିତି ମିଳେ ଯଦି ଆପଣ ଶାସ୍ତ୍ର ଅଧ୍ୟୟନ କରିବେ ତାହେଲେ ଆପଣ ଜାଣିପାରିବେ ଯେ ମଣିଷ ଜନ୍ମ ଏମିତି ସହଜରେ ମିଳେ ନାହିଁ। ମଣିଷ ଜନ୍ମ ପାଇବା ପାଇଁ ଭଗବାନଙ୍କ ଦରବାରରେ ଗୋଟେ କ୍ରାଇଟେରିଆ ଅଛି, ଗୋଟେ ଉପାୟ ଅଛି, ଗୋଟେ ବ୍ୟବସ୍ଥା ଅଛି। ଯେଉଁ ବ୍ୟବସ୍ଥା ଅନୁସାରେ ଜଣଙ୍କର କାର୍ମିକ ଆକାଉଣ୍ଟରେ ଯଦି ପୁଣ୍ୟର ପରିମାଣ ଏତିକି ହେବ ବା ସର୍ବନିମ୍ନ ଏତିକି ହେବ, ତାପରେ ଯାଇ ସେ ମଣିଷ ଜନ୍ମ ପାଇବାର ଯୋଗ୍ୟତା ଲାଭ କରିବ। ଯେତେ ଜନ୍ମ ପରେ ଆପଣଙ୍କର କାର୍ମିକ ଆକାଉଣ୍ଟ ଆବଶ୍ୟକୀୟ, ଆପଣଙ୍କ କାର୍ମିକ ଆକାଉଣ୍ଟରେ ଆବଶ୍ୟକୀୟ ଧର୍ମ ସଞ୍ଚିତ ହେବ, ସେତେବେଳେ ଆପଣ ଯୋଗ୍ୟ ହେବେ ଏଇ ମଣିଷ ଜନ୍ମ ପାଇବା ପାଇଁ। ଏତିକି ଧର୍ମକୁ ସଞ୍ଚୟ କରିବା ପାଇଁ ଆମକୁ କେତେ ଯେ ଜନ୍ମ ନେବାକୁ ପଡ଼ିବ ତାହା କେହି କହିପାରିବେ ନାହିଁ। ଯେତେବେଳେ ଆପଣ ଇଲିଜିବୁଲ୍ ହେଇଗଲେ, ଆପଣ ଯେତେବେଳେ ଯୋଗ୍ୟ ହେଇଗଲେ ମଣିଷ ଜନ୍ମ ପାଇବା ପାଇଁ, ସେତେବେଳେ ଆପଣଙ୍କୁ ଭଗବାନଙ୍କ ଜୀବ, ଆପଣଙ୍କୁ ବା ଜୀବକୁ ଭଗବାନଙ୍କ ସାମ୍ନାରେ ଆମ୍ନା ସାମ୍ନା କରି ଠିଆ କରିଦିଆଯିବ ଏବଂ ଭଗବାନ ଆପଣଙ୍କୁ ନିଜେ ହିଁ ପ୍ରମାଣପତ୍ର ଦେବେ, ଆପଣଙ୍କୁ ନିଜକୁ କହିବେ ଯେ ମୁଁ ତୁମକୁ ଧରାପୃଷ୍ଠକୁ ପଠାଉଛି ଏବଂ ତାପରେ ଆପଣ ଧର୍ମରକ୍ଷା ପାଇଁ କ'ଣ କ'ଣ କରିବେ ଭଗବାନଙ୍କ ଆଗରେ ପ୍ରକାଶ କରିବେ। ଯିଏ ଯେତେ ବଢ଼ିଆ ପ୍ରୋଜେକ୍ଟ ଦେଇପାରିଲା, ଯିଏ ଯେତେ ବହୁତ ବେଶୀ ଧର୍ମ କରିବି, ଧର୍ମ କାମ କରିବି, ଆପଣଙ୍କ କର୍ମ ଏଇଆ ଏଇଆ କରିବି, ଯିଏ ଯେତେ ଲମ୍ବା ବା ଯେତେ ବଡ଼ ପ୍ରୋଜେକ୍ଟ ଦେଇପାରିଲା, ବଡ଼ ବଡ଼ କାମ କରିବାକୁ, ବହୁତ କାମ ଭଗବାନଙ୍କର ବହୁତ କାମ କରିବା ପାଇଁ କହିଲା, ଭଗବାନ ତାକୁ ଯେତେବେଳେ ଏ ଧରାପୃଷ୍ଠକୁ ଛାଡ଼ିବେ ସେତିକି ପରିମାଣର ବୟସର ଧନ ଦେଇକି ଛାଡ଼ିବେ। ପ୍ରୋଜେକ୍ଟ ବଡ଼ ତ ଅଧିକା ଦିନ ଏ ପୃଥିବୀରେ ରହିବାକୁ ଆପଣଙ୍କୁ ସୁଯୋଗ ମିଳିବ, ଆପଣଙ୍କ ବୟସ ଲମ୍ବା ହେବ। ଯଦି କେହି ପ୍ରୋଜେକ୍ଟକୁ ବହୁତ ବଡ଼ ନ କରିପାରିଲା, କିଛି କମ୍ କମ୍ ଧର୍ମ କରିବ ବୋଲି କହିଲା, ତାର ପରମାୟୁ ଛୋଟ କରି ଭଗବାନ ଏ ପୃଥିବୀକୁ ପଠାନ୍ତି। ଏପର୍ଯ୍ୟନ୍ତ ଜୀବ ଭଗବାନଙ୍କର ସବୁ କଥା ମନେ ରଖିଥାଏ, ମାତ୍ର ଯେତେବେଳେ ଜନ୍ମ ହୋଇଗଲା ସେତେବେଳେ ମଣିଷ କ'ଣ କରେ, ଯେତେବେଳେ କୁଆଁ କୁଆଁ ରାବ ଦିଏ, ସେ କୁଆଁ କୁଆଁ ରାବ ସହିତ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଭଗବାନ ଆମକୁ ଛାଡ଼ନ୍ତି, ତାପରେ ଯେତେବେଳେ ଆୟୁଷ ରୂପକ ଧନ ଆମକୁ ଦେଇକି ଛାଡ଼ନ୍ତି, କହନ୍ତି ବାବାରେ ତୁ ଯେଉଁ ଆୟୁଷ ରୂପକ ଧନକୁ ନେଲୁ, ଯେତେବେଳେ ତୁ ପୁଣି ଫେରିବୁ ମୋତେ ହିସାବ ଦେବୁ ଯେ ଯେଉଁ ପରମାୟୁ ରୂପକ ଧନ ମୁଁ ତୋତେ ପ୍ରଦାନ କରିଥିଲି, ଆୟୁଷ ରୂପକ ଧନ ଯେଉଁ ପ୍ରଦାନ କରିଥିଲି, ସେ ଧନକୁ ତୁ କେଉଁଠି କେମିତି ଖର୍ଚ୍ଚ କଲୁ। ଆପଣଙ୍କୁ ନିଶ୍ଚିତ ଭାବରେ କୋଶ୍ଚିନେବୁଲ୍ ହେବାକୁ ପଡ଼ିବ ଭଗବାନ ପାଖରେ। ଏକଥା ଆମେ ହଁ ମାରିଲା ପରେ ଯାଇ ଧରାପୃଷ୍ଠକୁ ଆସନ୍ତି। କିନ୍ତୁ ଯେତେବେଳେ କୁଆଁ କୁଆଁ ରାବ ଛୁଆଟି ଡାକିଲା, କାନ୍ଦିଲା, ମାୟା ମୋହ ମାୟାରେ ପଡ଼ିଗଲା, ଭଗବାନଙ୍କ ସହିତ ହେଇଥିବା ସମସ୍ତ କଥା, ଭଗବାନଙ୍କ ଯେଉଁ କମିଟମେଣ୍ଟ ଆମେ କରିଥିଲେ, ଭଗବାନଙ୍କୁ ଯେଉଁ ଆମେ କହିକି ଆସିଥିଲେ ଯେ ଆମେ ଏଇ କର୍ମ କରିବୁ, ସବୁ ଆମେ ଭୁଲିଯାଆନ୍ତି। ଏମିତିକି ଭୁଲିଯାଆନ୍ତି ବି ଯେ ଗୋଟେ ଦିନ ଆସିବ ଆମକୁ ଆମ ଭଗବାନ ଯେଉଁ ବୟସ ରୂପକ ଆମକୁ ଦେଇଛନ୍ତି ଧନ, ତାର ହିସାବ ଦେବାକୁ ପଡ଼ିବ ଯେ କେଉଁଠି କେମିତି ଖର୍ଚ୍ଚ କରିଛି, ସେ କଥା ଆମେ ସମ୍ପୂର୍ଣ୍ଣ ରୂପେ ଭୁଲିଯାଆନ୍ତି। କିନ୍ତୁ ଏ ସଂସାରରେ ଜନ୍ମ ହେଲା ପରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଏ ଜନ୍ମର ପ୍ରକୃତ ରହସ୍ୟ ଏ ଭଗବାନ ପାଖରେ ଦିନେ ଆମକୁ ଉତ୍ତର ଦେବାକୁ ପଡ଼ିବ, ଏକଥାକୁ ଜାଣିଛନ୍ତି। ସେଇଥିପାଇଁ ତ ସେମାନେ ସଂସାର ତ୍ୟାଗ କରି ସଂସାର ମୋହମାୟା ପ୍ରତି ବିରକ୍ତ ହୋଇ ସନ୍ନ୍ୟାସ ହୋଇ ଚାଲିଯାଇଛନ୍ତି ଭଗବାନଙ୍କ ଶ୍ରୀଚରଣକୁ, ଭଗବାନଙ୍କ ଭଜନ କୀର୍ତ୍ତନ କରିବା ପାଇଁ। ଏବଂ ସେମାନଙ୍କ କଥା ଭିନ୍ନ, ସେମାନଙ୍କ ସଂଖ୍ୟା ବି ବହୁତ କମ୍। ବେଶୀ ମାତ୍ରାରେ ଯେଉଁ ରହିଲେ, ଆମେ ସବୁ ଯେଉଁ ସାଧାରଣ ଲୋକ, ସଂସାରୀ ଲୋକ, ଆମେମାନେ ଦୁଇ ନାଁରେ ଗୋଡ଼ ଦେଇଛେ। ଗୋଟେ ପଟେ ସଂସାର, ଗୋଟେ ପଟେ ଭଗବାନଙ୍କୁ ନ ଡାକିଲେ ଆମର ଉଦ୍ଧାର ହେବ ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ସବୁଠୁ ବଡ଼ ସମସ୍ୟା ହେଉଛି, ସବୁଠୁ ବଡ଼ ଚିନ୍ତନ କରିବାର ବିଷୟ ହେଉଛି, ଏ ପରିବାର ଭିତରେ ରହି କେମିତି ଆମେ ଭଗବତ ପ୍ରାପ୍ତି କରିବା, ଭଗବାନଙ୍କୁ ଧ୍ୟାନ କରିବା ସମ୍ଭବ କି ନାହିଁ, ସେ ବିଷୟରେ ଆଜି ଆମେ ଆଲୋକପାତ କରିବା। ଯେହେତୁ ଆମେ ପରିବାର କରିଛେ, ତେଣୁ ନିଜର କର୍ତ୍ତବ୍ୟକୁ ଆମକୁ ସୁସମ୍ପାଦନ କରିବାକୁ ପଡ଼ିବ। ପରିବାର ପରିଚାଳନାରେ କୌଣସି ତ୍ରୁଟି କଲେ ଭଗବାନ ଆମକୁ କ୍ଷମା ଦେବେ ନାହିଁ। କାରଣ ଆମ ସହିତ କେତେ ଗୁଡ଼ିଏ, ଆମର ଯେଉଁ କାର୍ଯ୍ୟ ସହିତ କେତେ ଗୁଡ଼ିଏ ଜୀବନ ନିର୍ଭରଶୀଳ, ତେଣୁ ସେମାନଙ୍କୁ ତ ଆମେ ହତାଦର କରିପାରିବା ନାହିଁ। ତ ନିଶ୍ଚିତ ଭାବେ ପ୍ରାଥମିକତା ଦେବା, ଏ ପରିବାର ପାଇଁ କାମ କରିବା, ଆମର ଯେଉଁ କର୍ତ୍ତବ୍ୟ ଅଛି କର୍ତ୍ତବ୍ୟକୁ ସମ୍ପାଦନ କରିବା ଏବଂ ତତ୍ସହିତ ଆମକୁ ଭଗବାନଙ୍କୁ ବି ଡାକିବାକୁ ପଡ଼ିବ। ଖୁବ୍ ସବୁ ସମ୍ଭବ। କେହି କେହି କହନ୍ତି ଯେ ପରିବାର ଭିତରେ ଠାକୁରଙ୍କୁ ଡାକିବା ସମ୍ଭବ ନୁହଁ। ମୁଁ କହୁଛି ସମ୍ଭବ। କାରଣ ଗୋଟେ ସୂକ୍ଷ୍ମାତି ସୂକ୍ଷ୍ମ ଭାବେ ଆପଣ ଚିନ୍ତା କଲେ ଜାଣିପାରିବେ ଯେ ଘର ପରିବାରକୁ ଆମର ଦୈହିକ ଉପସ୍ଥିତିର ଆବଶ୍ୟକତା ଅଛି। ଘର ପରିବାର ସମସ୍ତେ ଆମର ତନକୁ ଭଲ ପାଆନ୍ତି, ଅର୍ଥାତ୍ ଦେହକୁ ଭଲ ପାଆନ୍ତି, ଆମ ଶରୀରକୁ ଭଲ ପାଆନ୍ତି। ସ୍ତ୍ରୀ ଚାହେଁ ତନ, ପୁରୁଷ ଚାହେଁ ତନ, ପିଲା ଛୁଆ ବି ଚାହାନ୍ତି ତନ, ଏବଂ ବନ୍ଧୁବାନ୍ଧବ ବି ସେ ତନକୁ ହିଁ ଭଲ ପାଆନ୍ତି। ଅର୍ଥାତ୍ ଆପଣ ଭଲ କି ଚିନ୍ତା କରନ୍ତୁ, ମୁଁ ରୋଜଗାର କରୁଛି, ରୋଜଗାର କରିବା ପାଇଁ ମୋର କ'ଣ ଆବଶ୍ୟକ? ମୋ ତନ ବା ମୋ ଶରୀର ହିଁ ରୋଜଗାର କରୁଛି, ମୋ ଶରୀର ହିଁ ପରିବାରର ପ୍ରତିପୋଷଣ କରୁଛି। ପିଲା ଛୁଆଙ୍କର ଆଡ଼ମିସନ୍ ହେବ, କିଏ ଯିବ? ଏଇ ଶରୀର ହିଁ ଯିବ ଆଡ଼ମିସନ୍ କରିବା ପାଇଁ। ତେଣୁ ଯଦି ମୁଁ ଆଡ଼ମିସନ୍ କରେଇଦେଲି, ପିଲା ଖୁସ୍, ଅର୍ଥାତ୍ ମୋ ତନକୁ ଏଠି ଆବଶ୍ୟକତା, ମୋ ଶରୀରକୁ ଏଠି ପହଞ୍ଚିବାର ଆବଶ୍ୟକତା ଅଛି। ପିଲାଙ୍କୁ ଖୁସି କରିବା ପାଇଁ ମୋତେ ଖେଳିବାକୁ ପଡ଼ିବ। କିଏ ଖେଳିବ? ମୋ ଶରୀର ହିଁ ଖେଳିବ। ଯେକୌଣସି କାମରେ ବି ଏ ଶରୀରର ଆବଶ୍ୟକତା ଅଛି, ଯେଉଁଥିପାଇଁ ଯେତେବେଳେ ଜୀବଟି ମରିଯାଏ, କେହି ଜଣେ ଲୋକ ମରିଯାଏ, ସମସ୍ତେ ଦୁଃଖିତ ହୋଇ କାନ୍ଦନ୍ତି ଯେ ଶରୀର ଚାଲିଗଲା ବୋଲି। ଆତ୍ମା ତ କେବେ ମରେ ନାହିଁ, ଆପଣମାନେ ଜାଣିଛନ୍ତି। ତେଣୁ ଶରୀର ଯେହେତୁ ସମସ୍ତଙ୍କର ସବୁ କାମ କରେ, ସମସ୍ତେ ମନ ଦୁଃଖ କରନ୍ତି ଯେତେବେଳେ ଶରୀରଟି ଚାଲିଯାଏ। ତେଣୁ ଦର୍ଶକ ବନ୍ଧୁ, ଶରୀରକୁ ସମ୍ପୂର୍ଣ୍ଣ ରୂପେ ନିଜ ପରିବାରର ପ୍ରତିପୋଷଣ, ପରିବାରର ଖୁସି ଏବଂ ସାଙ୍ଗସାଥି ମେଳରେ ଏଇ ଶରୀରକୁ ଦାନ କରିଦିଅନ୍ତୁ, ଶରୀରକୁ ଲଗାଇ ଦିଅନ୍ତୁ ଏ କ୍ଷେତ୍ରରେ, ବା ତନକୁ ଲଗାଇ ଦିଅନ୍ତୁ, କିନ୍ତୁ ମନକୁ ଭଗବାନଙ୍କ ପାଖରୁ କେବେ ଛାଡ଼ନ୍ତୁ ନାହିଁ। ତନ ରହିଲା ସଂସାରରେ, ପରିବାରରେ, ପରିବାରର କାର୍ଯ୍ୟରେ ସଂସାର ଖୁସ୍, ମନ ରହିଲା ଭଗବାନଙ୍କ ପାଖରେ। ଭଗବାନଙ୍କ କାର୍ଯ୍ୟ ଆମେ କଲେ, ଆମ ନିଜର ଉନ୍ନତି ଆମେ କଲେ, ଯେତେବେଳେ ଆମେ ସେପୁରକୁ ଯିବା, ଭଗବାନଙ୍କ ଆଖିରେ ଆଖି ମିଶାଇ କଥା କହିବାର ସାମର୍ଥ୍ୟ ନେଇ ଆମେ ଯିବା। କାରଣ ଯଦି ଆମେ ଭଲ କାମ କରିଥିବା, ଭଗବାନଙ୍କ ନାମ ଭଜନ କରିଥିବା, ଭଗବାନଙ୍କ ନାମ କୀର୍ତ୍ତନ କରିଥିବା, ତାହେଲେ ଆମେ ଭଗବାନଙ୍କ ସାମ୍ନାସାମ୍ନି ହୋଇ କଥାବାର୍ତ୍ତା କରିପାରିବା ଯେ ପ୍ରଭୁ, ଆପଣ ଯେଉଁ ଜୀବନ ଦେଇଥିଲେ ମୁଁ ଆକୁ ଏଇ ଏଇ ସତ୍କର୍ମରେ ଲଗେଇଛି। ଇଏ ଗଲା। ବର୍ତ୍ତମାନ ପ୍ରସଙ୍ଗ ଯେ କାମ କରିବା ସହିତ ଆମେ ଭଗବାନଙ୍କୁ କେମିତି ଡାକିବା, ଏଇଟା ଗୋଟେ ସବୁଠୁ ବଡ଼ ସମସ୍ୟା ଆମମାନଙ୍କ ପାଇଁ। କାରଣ ଆମେ ସମସ୍ତେ ଭାବନ୍ତି ଯେ ସାଂସାରିକ ବନ୍ଧନରେ ଆମେ ଏତେ ବାନ୍ଧି ହୋଇଯାଇଛେ ଯେ ଏତେ ଗୁଡ଼ିଏ ଦାୟିତ୍ୱ ଆମ ଉପରେ ଅଛି ଯେ ଆମେ ଭଗବାନଙ୍କୁ ଡାକିବାର ସମୟ ପାଉନାହିଁ। ଦର୍ଶକ ବନ୍ଧୁ, ପ୍ରକୃତରେ ଯଦି ମନ ଅଛି ଆପଣଙ୍କର ନା, ସମୟ କେବେ ପ୍ରତିବନ୍ଧକ ହୋଇପାରେ ନା। ଆମେ ସମୟର ଆଳ ଦେଇ ଖସିଯିବାକୁ ଚାହୁଁଛେ। ମୁଁ ଆଜି ଆପଣମାନଙ୍କୁ ନିଶ୍ଚିତ ଭାବରେ ବୁଝେଇବି ଯେ କାମ କରିବା ସହିତ କେମିତି ଭଗବାନଙ୍କ ନାମ ମଧ୍ୟ ନେଇ ହୁଏ। ମନେ କରାଯାଉ ଜଣେ ଗୃହିଣୀ, ତାଙ୍କ ଘରେ ସମସ୍ତଙ୍କର ବେଡ୍ ଟି ପିଇବାର ଅଭ୍ୟାସ ଅଛି। ଯଦି ସେ ପରିବାରକୁ ବେଡ୍ ଟି ନ ଦେଇ ଠାକୁର ଘରକୁ ଯାଆନ୍ତି, ତାହେଲେ କେହି ବି ତାଙ୍କ ଉପରେ ଖୁସି ହେବେ ନାହିଁ। ପରିବାରର ସମସ୍ତେ ଅଶାନ୍ତି ହେବେ ମହିଳାଙ୍କ ଉପରେ। ତେଣୁ ସେ ଭୁଲ ବି କରନ୍ତୁ ନାହିଁ, ପ୍ରଥମେ ପରିବାରକୁ ସନ୍ତୁଷ୍ଟ କରନ୍ତୁ। ତେଣୁ ମନେ କରାଯାଉ ପରିବାରକୁ ସନ୍ତୁଷ୍ଟ କରିବାକୁ ଯାଇ ମହିଳା ଜଣକ ଚାହା କରିବାକୁ ଗଲେ। ଚାହା କରିବା ପାଇଁ ପ୍ରଥମେ ସସ୍ପେନ୍ରେ ପାଣି ନେଲେ। ପାଣି ଗରମ ହେଉଛି, ଗରମ ହେବାକୁ ଟିକେ ସମୟ ଲାଗିବ। ସେ ସମୟ ଭିତରେ ବି ଜଣେ ଯଦି ଚାହିଁବ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଜପ କରିପାରିବ। ବର୍ତ୍ତମାନ ପାଣି ଗରମ ହେଇଗଲା। ତାପରେ ଚିନି ପକାଇ, ଚିନି ବା କ୍ଷୀର ପକାଇବା, ଯାହା ପକାଇବାର ଥିବ। ଧରନ୍ତୁ କ୍ଷୀର ପକାଇବେ, କ୍ଷୀର ପଡ଼ୁଛି, କ୍ଷୀର ପଡ଼ିଲା, ଟିକେ ଉଠେଇ ସସ୍ପେନ୍କୁ ଏମିତି ହଲାଯାଏ। ସେ ହଲେଇଲା ଭିତରେ ବି ଯଦି ମହିଳା ଜଣକ ଚାହିଁଲେ ହଲେଇବା ଭିତରେ ବି ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଜପ କରିପାରିଲେ। ଏବଂ ତାପରେ ଯେତେବେଳେ ଚିନି ଡବା ଖୋଲିବେ, ଡବା ଖୋଲା ହେଉଛି, ଡବା ଖୋଲିବା ପାଇଁ ଯେଉଁ ସମୟ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ବୋଲିଲେ, ଡବା ଖୋଲା ସରିଲା। ତାପରେ କ'ଣ କଲେ, ଚାମଚରେ 4 ଚାମଚ ମନେ କରନ୍ତୁ ଚିନି ପକାଇବେ। ପକାଇଲା ବେଳେ ବି 4 ଚାମଚ ମନରେ ରହିଲା, ମୁଁ 4 ଚାମଚ ପକାଇବି। 4 ଚାମଚ ପକାଉଛନ୍ତି, ତାକୁ ମଧ୍ୟ ଆପଣ ଏମିତି କରିପାରିବେ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। 4 ଚାମଚ ପଡ଼ିଗଲା। ତାପରେ ଚିନି ପଡ଼ିଗଲା। ତାପରେ ଧରନ୍ତୁ ଚାହାପତି ଆପଣ 2 ଚାମଚ ପକାଇବେ। ଚାହା ଡବା ଖୋଲିଲେ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଡବା ଖୋଲା ଚାଲିଲା, 2 ଚାମଚ ପକାଇବେ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ତାପରେ କିଛି ସମୟ ଯେଉଁ ଚାହା ଫୁଟିବାର ସମୟ, ସେ ସମୟ ତ ଆପଣ ଫ୍ରି, ସେ ସମୟରେ ମଧ୍ୟ ଆପଣ ଗାଇପାରିବେ ମନେ ମନେ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଚାଲିଲା। ଏବେ ଚାହା ପ୍ରସ୍ତୁତ। ଚାହାକୁ ବର୍ତ୍ତମାନ ଆପଣ ଛାଣିବେ। ଛାଣିଲା ବେଳେ ଚା ଛଣା ଉପରେ ଧ୍ୟାନ ଥିବ। ଆସିଲା ସସ୍ପେନ୍, ଢଳା ହେବ। ଢାଳିଲା ବେଳେ ମଧ୍ୟ ଲକ୍ଷ୍ୟ ରଖି ଆପଣ ବୋଲିପାରିବେ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ବର୍ତ୍ତମାନ ଚାହା କପ୍ରେ ଚାହା ରହିଗଲା। ଆପଣ ବର୍ତ୍ତମାନ ସର୍ଭ କରିବାକୁ ନେଉଛନ୍ତି। ସର୍ଭ କରିବାକୁ ଯିବାବେଳେ ସେ ସମୟ ଭିତରେ ମଧ୍ୟ ଆପଣ ନେବା ଭିତରେ ମଧ୍ୟ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଚାହା ନେଇ ସମସ୍ତଙ୍କୁ ଦେଇଦେଲେ। ପରିବାର ସମସ୍ତେ ଖୁସି ହୋଇଗଲେ, ସମସ୍ତେ ଚାହା ପିଇଲେ। ଆପଣଙ୍କର ଶ୍ରୀମନ୍ନାରାୟଣ ବା ଯେଉଁ ନାମ ଜପୁଛନ୍ତି, ରାମ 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 ଜପନ୍ତୁ, ଯାହା ବି ଜପୁଛନ୍ତି, ଜପ ବି ହୋଇଗଲା। ଉଭୟ କାମ ଏକା ସମୟରେ ହୋଇପାରିଲା। ଏଣେ ପରିବାର ଖୁସ, ଏଣେ ଭଗବାନ ବି ଖୁସ। ଠିକ୍ ସେମିତି ଧରନ୍ତୁ ଜଣେ ମହିଳାଙ୍କୁ ପରିବା କାଟିବାର ଅଛି। କ'ଣ କରିବେ? ପନିକି ଉପରେ ନଜର ରହିଲା, ପରିବା ଆଣିଲେ, ପନିକି ଉପରେ ନଜର ରଖିତେ ନହେଲେ ହାତ କଟିଯିବାର ସମ୍ଭାବନା ଅଛି। ପରିବା ଆଣିଲେ, ପରିବା କାଟୁଛନ୍ତି, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ପରିବା କଟା ହେଲା, ଆପଣଙ୍କର ନାମ ବି ଚାଲିଲା। ଠିକ୍ ସେମିତି ଧରନ୍ତୁ ଆପଣ ପରିବା କଟା ସରିଲା, ଏବେ ତରକାରୀ କରିବେ, କଷିବାକୁ ପଡ଼ିବ ମସଲାକୁ। ସବୁ ମସଲା ପକାଇଦେଲେ, ମସଲା ପକାଇଲା ବେଳେ ଧ୍ୟାନପୂର୍ବକ ପକାଇବେ। ମସଲା ପକାଇଲା ବେଳେ ଯେଉଁ 20-25 ମିନିଟ୍ ଆପଣ କଷିବାକୁ ସମୟ ରହିବ, ସେ କଷିବା ସମୟ କ'ଣ କରିବେ? ଖଡ଼ିକା ମାରିଲେ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ମସଲା କଷା ଚାଲିଛି ଚାଲିଛି, ଇଆଡ଼େ ଭଗବାନଙ୍କର ନାମ ବି ଚାଲିଛି। କାମ ହେଲା, ଇଆଡ଼େ ଭଗବାନଙ୍କ ନାମ ମଧ୍ୟ ଚାଲିଲା। ତେଣୁ ଆମେ ସଂସାର କାମ କଲେ, ଇଆଡ଼େ ଭଗବାନଙ୍କ କାମ କଲେ। ଠିକ୍ ସେମିତି ଭାଇମାନେ ଭାବୁଥିବେ ଯେ ଏ ତ ମହିଳାଙ୍କ କଥା ଗଲା, ଆମେମାନେ କ'ଣ କରିବୁ? ଦେଖନ୍ତୁ, ଜଣେ ଟ୍ରାକ୍ଟର ଚଲାଉଛନ୍ତି, ବିଲରେ ଟ୍ରାକ୍ଟର ନେଇ ଯାଇଛନ୍ତି, ବିଲରେ ଚାଷ କରୁଛନ୍ତି। ଗାଡ଼ି ମଟର ତ ବେଶୀ ନାହିଁ। ଟ୍ରାକ୍ଟର ଚଲାଇଲା ବେଳେ କେବଳ ଗୋଡ଼ ଆଉ ହାତର କମାଲ, ମୁଣ୍ଡ ସ୍ଥିର। ଏବଂ ଆପଣ ଟ୍ରାକ୍ଟର ଚଲାଇଲା ବେଳେ ମଧ୍ୟ ଯଦି ଆପଣ ଚାହିଁବେ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଚାଲିଲା, ଟ୍ରାକ୍ଟର ଚାଲିଲା, ଏଇଟା ଆପଣଙ୍କ ନାମ ଜପ ବି ଚାଲିଲା। ସେମିତି ମୋ ଭାଇମାନେ ଯେଉଁମାନେ ସବୁ ଯାଉଛନ୍ତି ମୋଟରସାଇକେଲ ନେଇକି, ରାସ୍ତା ଖାଲି ଅଛି, ଫିଲ୍ମ ଗୀତ ଗାଉଛନ୍ତି। ସେ ସମୟରେ ଯେତେବେଳେ ରାସ୍ତା ଖାଲି ଅଛି, ରାସ୍ତା ଉପରେ ନଜର ରଖନ୍ତୁ। ରାସ୍ତା ସହିତ ନଜର ରଖିବା ସହିତ ମନେ ମନେ ଯଦି ଗୁନଗୁନେଇବେ ଶ୍ରୀମନ୍ ନାରାୟଣ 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 ଗାଇଲେ ବେଦ ଅଶୁଦ୍ଧ ହେଇଯିବ ନାହିଁ। ଆପଣ ଟ୍ରାଫିକକୁ ନଜର ରଖିଥିବେ, ମନ ରଖିଥିବେ ଯେ କୁଆଡ଼େ କୌଣସି ଗାଡ଼ି ମଟର ଆସିଲା, ଟ୍ରାଫିକ୍ ସମୟ ଆସିଲା, ସେତେବେଳେ ଟିକେ ବନ୍ଦ କରିଦେବେ। ପୁଣି ଫ୍ରି ଜାଗା ପାଇଲେ ପୁଣି ଶ୍ରୀମନ୍ ନାରାୟଣ ନାରାୟଣ ବୋଲିପାରିବେ ଯଦି ଚାହିଁବେ। ସେମିତି ଧରନ୍ତୁ ଜଣେ ଭାଇ ଦୋକାନଟିଏ କରିଛନ୍ତି। ଦୋକାନରେ ସବୁବେଳେ ବେପାର ନଥାଏ। ଯେତେବେଳେ ଗରାଖ କେହି ନାହାନ୍ତି, ସେତେବେଳେ ଆପଣ ଏଇ ନାମକୁ ଜପିପାରିବେ। ସବୁବେଳେ ବେପାର ହୁଏ ନାହିଁ, ଅନେକ ସମୟ ଗରାଖ ଆସନ୍ତି ନାହିଁ, ସେ ସମୟରେ ଆପଣ ନାମ ବି ଜପିପାରିବେ ଯଦି ପ୍ରକୃତରେ ଜପିବାକୁ ଚାହୁଁଥିବେ। ଯେତେବେଳେ ଆଉ ଗୋଟେ କାମ ବି କରିବେ, ବଢ଼ିଆ କାମ, ଯେ ଆପଣଙ୍କର ଯେତେ ଗରାଖ ଆସିବେ, ଗରାଖ ଈଶ୍ୱର, ତେଣୁ ପୁରୁଷ ଗରାଖ ଆସିଲେ ରାମ, ଲକ୍ଷ୍ମଣଜୀ, କୃଷ୍ଣାଜୀ ଏମିତି ନାଁରେ ଡାକନ୍ତୁ। ଏମିତି ନାଁରେ ଡାକିଲେ ଆପଣ ଗରାଖମାନେ ଖୁସି ହେବେ ଏବଂ ତତ୍ସହିତ ଆପଣଙ୍କର ନାମ ନେବା ମଧ୍ୟ ସହଜ ହୋଇଯିବ। କିମ୍ବା ଠାକୁରଜୀ ଡାକନ୍ତୁ, ଅଧିକାଂଶ ଜାଗାରେ ଠାକୁରଜୀ ବି ଡକାଯାଏ। ମା' ମାନେ ଆସିଲେ ଲକ୍ଷ୍ମୀଜୀ, ସୀତାଜୀ ଏମିତି କହି ଡାକନ୍ତୁ, ଦେବୀଜୀ ଏମିତି କହି ଡାକିଲେ କ'ଣ ହେବ? ଆପଣଙ୍କର ନାମ ନେବା ବି ହେଲା, ଗରାଖମାନେ ବି ଖୁସି ହେଲେ, ଆପଣଙ୍କର ଦୁଇ ଆଡ଼ୁ କାମ ହୋଇପାରିଲା, ନାମ ଜପିପାରିବା, ଇଆଡ଼େ କାମ ବି କରିପାରିବା। ଯଦି ଆମେ ନ ଚାହିଁବା କିଛି କରିପାରିବାନି। ଆମେ ସବୁବେଳେ ଠକନ୍ତି ଯେ ପରିବାର ଭିତରେ ବହୁତ କାମ ରହୁଛି, ମୁଁ ଦୋକାନ ଦେଉଛି, ମୋତେ ଟାଇମ୍ କାହିଁ? ଆକ୍ଚୁଆଲି ଜିନିଷ ସେୟା ନୁହଁ। ଯଦି ଆମେ ଚାହିଁବା, ପ୍ରକୃତରେ ସେୟା କରିପାରିବା। ନାମ ଜପିବାର ଯଦି ଆପଣ ଆମେମାନେ ମନ ଲଗାଇବା, ତାହେଲେ ବହୁତ ସମୟ ଆମ ପାଖରେ ଅଛି। ଆମ ହାତରେ ବହୁତ ସମୟ ଅଛି। ସମୟ ନାହିଁ କୁହନ୍ତୁ ନାହିଁ। ଆମ ଦୈନନ୍ଦିନ ଜୀବନରେ ଆମେ ପ୍ରକୃତରେ ବହୁତ ସମୟ ପାଉଛେ, ସେ ସମୟକୁ ଆମେ ଉପଯୋଗ କରିପାରୁନାହେଁ। କେତେବେଳେ ଗୁଲି ଖଟିରେ ସମୟ ସାରି ଦେଉଛେ, କେତେବେଳେ ଆମେ କାହା ବିଷୟରେ ଚର୍ଚ୍ଚା କରିକି ସମୟ ନଷ୍ଟ କରିଦେଉଛେ। ଯଦି ଆମର ଅଭ୍ୟାସ ହେଇଗଲା, ଯେତେବେଳେ ସମୟ ପାଇଲେ ଭଗବାନଙ୍କ ନାମ ନେବା, ତାହେଲେ ଦର୍ଶକ ବନ୍ଧୁ, ହାତରେ ବହୁତ ସମୟ ଅଛି, ଆମେ ଭଗବାନଙ୍କ ନାମ ନେଇପାରିବା, ସଂସାର ଚଲେଇ ପାରିବା, ଉଭୟ କୂଳକୁ ଆମେ ରକ୍ଷା କରିପାରିବା, ସଂସାରିକ ହୋଇ ମଧ୍ୟ ଭଗବାନଙ୍କ ଆଡ଼େ ମନ ଦେଇପାରିବା। ନାମ ଉପରେ ମନ ଥରେ ଯଦି କେନ୍ଦ୍ରୀଭୂତ ହୋଇଗଲା, ଆମେ ଅନେକ ସମସ୍ୟାକୁ ଆମେ ଏଡ଼ାଇ ଦେଇପାରିବା। ନାମ ପ୍ରକୃତରେ ନିହାତି ଜପିବା ଆବଶ୍ୟକ, ସଂସାର ବି ଚଲେଇବା ଆବଶ୍ୟକ। ମୁଁ ଯେମିତି କହିଲି, ଆପଣ ଦୈନନ୍ଦିନ ଜୀବନର କାର୍ଯ୍ୟ ସହିତ ଏ ନାମକୁ ମିଶାଇ ଦିଅନ୍ତୁ, ଦେଖିବେ ଜୀବନର ରଙ୍ଗ ବଦଳିଯିବ, ସବୁ କାମ ହୋଇପାରିବ, ସଂସାର ଚାଲିବ, ନାମ ବି ଚାଲିବ। ଆପଣ ବି ଖୁସି ହେବେ ଯେ ମୁଁ ସଂସାର ଭିତରେ ରହି ମଧ୍ୟ ଭଗବାନଙ୍କ ନାମ ଜପି ପାରୁଛି। ପ୍ରକୃତରେ ଏମିତି ନାମକୁ ପାଥେୟ କରି ଅନେକ ଲୋକଙ୍କ ଜୀବନରେ ବହୁତ ବଢ଼ିଆ ବଢ଼ିଆ ପରିବର୍ତ୍ତନ ହୋଇଛି। ସେମାନେ ବହୁତ ଜୀବନରେ ପାଇଛନ୍ତି ଏଇ ନାମରୁ। ଏମିତି ବି ହେଇଛି, ଯେଉଁ ପରିବାର କେବେ ଚିନ୍ତା କରୁଥିଲା ଯେ ଆମ ପାଖରେ କୌଣସି ବିକଳ୍ପ ନାହିଁ, ଆମକୁ ଆତ୍ମହତ୍ୟା କରିବାକୁ ପଡ଼ିବ, ସେ ପରିବାର ମଧ୍ୟ ଏ ନାମର ଆଶ୍ରୟ କରି ବହୁତ ଶାନ୍ତିରେ ଅଛନ୍ତି।
ସେମିତି ଗୋଟେ ସତ୍ୟ କଥା ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ଯାଜପୁରର ଏକ ଗାଁକୁ ମୁଁ ଯାଇଥାଏ, ସାଙ୍ଗମାନଙ୍କ ଜଣେ ସାଙ୍ଗଙ୍କ ଘର ଯାଇ ପହଞ୍ଚିଗଲା ପରେ ସେ ଗାଁର ପ୍ରାକୃତିକ ପରିବେଶ ମୋତେ ଏତେ ଆକର୍ଷିତ କଲା ଯେ ମୁଁ ରହୁ ରହୁ 2-3 ଦିନ ପାଇଁ ରହିଗଲି। ରହିଲା ପରେ ସେ ଗାଁରେ ଅନେକ ସାଙ୍ଗସାଥି ମିଳିଗଲେ ଏବଂ ଯେତେବେଳେ ମିଳିଗଲେ ତେଣୁ ଖଟି ତ ନିଶ୍ଚିତ ହେବ। ଆଲୋଚନା ପର୍ଯ୍ୟାଲୋଚନା ହଉ ହଉ ହଠାତ୍ ମୁଁ ଜଣେ ପଚାରିଲି ଯେ ତୁମ ଗାଁରେ ସବୁଠୁ ଧନୀ ପରିବାର କିଏ? ସାଙ୍ଗମାନେ ମୋତେ କହିଲେ ଅମକଙ୍କ ଘର ହେଉଛନ୍ତି ଆମ ଗାଁରେ ସବୁଠୁ ବଡ଼ ଧନୀ। ଦୁଃଖୀ ପରିବାର କିଏ? ସାଙ୍ଗମାନେ କହିଲେ। ପଚାରୁ ପଚାରୁ ପଚାରିଦେଲି ଯେ ତୁମ ଗାଁରେ ସବୁଠାରୁ ଖୁସି ପରିବାର କିଏ? ସେଠୁ ବନ୍ଧୁମାନେ କହିଲେ ଯେ ଅମକ ପରିବାରଟି ଆମ ଗାଁରେ ସବୁଠୁ ବଡ଼ ଖୁସି ପରିବାର। ସେଠୁ ପଚାରିଲେ କେମିତି ଜାଣିଲ? ନା, ତୁମେ ଯେତେବେଳେ ବି ଯାଅ ତାଙ୍କ ଘରୁ ନିଶ୍ଚିତ ଭାବରେ ସ୍ୱାମୀଙ୍କର ଖୁବ୍ ଜୋରରେ ହସ ଶୁଭୁଥିବ, ନହେଲେ ସ୍ତ୍ରୀଙ୍କର ଖୁବ୍ ଜୋରରେ ହସ ଶୁଭୁଥିବ। ଭାରି ଏକଥା ଶୁଣିଲା ପରେ ମୋତେ ଭାରି ବି ବଢ଼ିଆ ଲାଗିଲା ଯେ ଯାହା ହଉ, ଏଇ ଯେଉଁ ସମୟ ବର୍ତ୍ତମାନ ହସରେ ଆମେ ସମସ୍ତେ କଞ୍ଜୁସି କରୁଛେ, କାହାରି ପାଖରେ ସମୟ ନାହିଁ ଟିକେ ହସିବା ପାଇଁ। ଏ ସମୟରେ ବି ଏମିତି ପତି ପତ୍ନୀ ଅଛନ୍ତି ଯାହାଙ୍କ ଘରୁ ସବୁବେଳେ ହସର ଶବ୍ଦ ଶୁଭୁଛି। ତାମାନେ ପ୍ରକୃତରେ କ'ଣ ଏମିତି ହେଇଥିବ? ଏମିତି କଥା ଚିନ୍ତା କରି ମୁଁ ଯେଉଁଦିନ ଫେରିବା କଥା ସେଦିନ ଫେରିଲି ନାହିଁ, କେବଳ ଏଇ ପରିବାର ପାଇଁ। ରାତି ହେଲା, ମୁଁ ଯାଇ ସତ ମିଛ ଜାଣିବା ପାଇଁ ସେ ଘରକୁ ଭିତରକୁ ଗଲି ନାହିଁ। ସେ ଘରର କବାଟ ପାଖରେ, ଦ୍ୱାର କବାଟ, କିଛି ସମୟ ଠିଆ ହେଇ ଶୁଣିଲି ଯେ ବାସ୍ତବିକ ପକ୍ଷେ ସେ ଘରୁ ସବୁବେଳେ ପ୍ରାୟତଃ ପ୍ରତି 5 ମିନିଟ୍ରେ ହେଉ କି 4 ମିନିଟ୍ରେ ହେଉ କାହାର ନା କାହାର ହସର ଧ୍ୱନି ଆସୁଛି। ଏ ଦୁନିଆରେ ଭାରି ବଢ଼ିଆ ଲାଗିଲା ଯେ ଏ ଦୁନିଆରେ କାହାରି ପାଖରେ ଆଜି ହସିବାକୁ ସମୟ ନାହିଁ। ଆପଣଙ୍କର ଅତି ଅନ୍ତରଙ୍ଗ ବନ୍ଧୁଟିଏ ଦେଖା ହେଲା ପରେ ଆପଣ ଭାବୁଥିବେ ସେ ମୋତେ ହକ୍ କରିବ କିମ୍ବା ଖୁବ୍ ଜୋରେ ହସିବ, କିନ୍ତୁ ଆଜିକାଲି ସେମିତି ହେଉନାହିଁ। ସମସ୍ତଙ୍କ ମୁହଁରେ ଏ ହସ ଆଜି କୃତ୍ରିମ ହସ ରୂପେ ଆବିର୍ଭାବ ହେଉଛି। କାହାରି ଆନ୍ତରିକତାର ସହିତ ଏଠି କେହି ହସୁନାହାନ୍ତି। ସମୟ ଥିଲା, ଆମେ ତ ଛୁଆ ଛୁଆ ଥିଲୁ, ସେ ହସ ଆଜିକାର ହସ ବହୁତ ତଫାତ୍ ଅଛି। ତେଣୁ ଦୁଃଖ ବି ଲାଗୁଛି, ଆଜି ଏକ ସମୟ ଆସିଛି ଆପଣ ଜଣେ ବନ୍ଧୁଙ୍କ ଘରକୁ ଯିବେ, ବନ୍ଧୁ ଆପଣଙ୍କୁ ଯେଉଁପରି ଭାବରେ ଆନ୍ତରିକତା ସହ ଆଗ୍ରହ ସହ ଆପଣଙ୍କୁ ପାଛୋଟି ନେବା କଥା ସେମିତି ଘଟୁନି। ଲାଗୁଛି ଯେମିତି ଆପଣ ବୋଝ ହୋଇ ତାଙ୍କ ଘରେ ପହଞ୍ଚି ଯାଇଛନ୍ତି। ଇଚ୍ଛା ଥିଲେ ବି ଭିତରକୁ ଯିବାକୁ ଆଜିକାଲି ସେଥିପାଇଁ ଇଚ୍ଛା ହେଉନାହିଁ। ସମୟ ବଦଳି ଯାଇଛି। କାରଣ ଆମେ ତ ଛୋଟ ଛୋଟ ଥିଲୁ, ଏମିତି ହୁଏ ନାହିଁ। ଜଣେ ବନ୍ଧୁ ଆସିଲେ କେତେ ଯେ ଆନନ୍ଦ, କେତେ ଯେ ଆଗ୍ରହ। ଏଇ ଆଖି ଦେଖିଛି, ଆଜି ଏ ଆଖି ଦେଖୁଛି ବନ୍ଧୁ ବନ୍ଧୁକୁ କେମିତି ପ୍ରତ୍ୟାଖ୍ୟାନ କରୁଛି। ସମୟ ବଦଳି ଯାଇଛି, କାହାରି ମୁହଁରେ ଆଜି ହସ ନାହିଁ। ସେ ତେଣୁ ମୁଁ ଭାରି ଭଲ ଲାଗିଲା, ଫେରି ଆସିଲି। ମନେ ମନେ ଭାବିଲି ଏ ପରିବାରର ଏ ଯେଉଁ ହସ ପଛର କାହାଣୀ କ'ଣ ଜାଣିବାକୁ ଆଗ୍ରହ ହେଲା। ସେଥିପାଇଁ ରାତ୍ରି ଯାପନ କଲି ସେ ଗାଁରେ। ତା ପରଦିନ ଜଗି ବସିଲି ଯେ ଘରୁ ଯିଏ ବି ବାହାରିବେ, ଯଦି ପୁରୁଷ ଲୋକ ବାହାରନ୍ତି ତା ନିଶ୍ଚିତ ଭାବରେ ପଚାରିବି ଏ ହସର କାରଣ କ'ଣ। ଦିନ ବିତିଗଲା, ସକାଳେ କେହି ବାହାରି ନାହାନ୍ତି। ଠିକ୍ 4ଟା 5ଟା ବେଳେ ଜଣେ ଭଦ୍ର ବ୍ୟକ୍ତି ବ୍ୟାଗ୍ ଧରି ଚାଲି ଚାଲି ଯାଉଛନ୍ତି। ସେ ଘରୁ ବାହାରିଲେ। ମୁଁ ଅପେକ୍ଷାରତ ଗାଡ଼ି ଖଣ୍ଡେ ମୋଟରସାଇକେଲଟି ଧରି ଆସିଲା ପରେ ମୁଁ ତାଙ୍କୁ ନମସ୍କାରଟିଏ କଲି। ପଚାରିଲି, ମଉସା କୁଆଡ଼େ ଯାଉଛନ୍ତି? ନା, ମୁଁ ବଜାରକୁ ଯାଉଛି। ମୋତେ ଚିହ୍ନିନାହାନ୍ତି, ତେଣୁ ପଚାରିଲେ, ବାବା ତୁମେ କିଏ? ମୁଁ ତାଙ୍କୁ ମୋର ପରିଚୟ ଦେଲି, ମୋ ଘର ଛତିଆ ପାଖର କୋଳକଳା, ମୁଁ ଆସିଛି ବୁଲିବାକୁ ଆସିଥିଲି। ଚାଲନ୍ତୁ ମଉସା, ମୁଁ ଆପଣଙ୍କୁ ନେଇଯାଉଛି ବଜାରକୁ। ମଉସାଙ୍କୁ ବସାଇ ବଜାରକୁ ନେଲି। ବଜାରରେ ସେ ପରିବା କିଣିଲେ। ପରିବା କିଣିଲା ପରେ କିଣାକିଣି ସରିଲା, ତାପରେ ଆମେ ଚାହା ପିଇବାକୁ ଗଲୁ। ଚାହା ପିଇଲା ସମୟରେ ମୁଁ ପଚାରିଲି, ମଉସା ଗୋଟେ ପ୍ରଶ୍ନ ପଚାରିବି, ଯଦି ଆପଣ ଖରାପ ନ ଭାବନ୍ତି। ସେ ପଚାରିଲେ କ'ଣ? ମୁଁ କହିଲି, ମଉସା ମୁଁ ମୋ ସାଙ୍ଗମାନଙ୍କ ଠାରୁ ଶୁଣିବାକୁ ପାଇଲି ଯେ ଗାଁରେ ସବୁଠାରୁ ହସଖୁସିର ପରିବାର ହେଉଛି ଆପଣଙ୍କର। ମୁଁ ନିଜେ ବି ଦେଖିଲି, ପ୍ରକୃତରେ ଆପଣମାନେ ଖୁସି। ତତ୍କ୍ଷଣାତ୍ ମଉସା ଜଣକ ପଚାରିଲେ, କେମିତି ଦେଖିଲ? ମୁଁ କହିଲି, ନାଇଁ, ପ୍ରକୃତ ପକ୍ଷେ ମୁଁ ଦେଖି ନାହିଁ, ଆପଣଙ୍କର ଘର କବାଟ ପାଖରେ ରହି ମୁଁ ଶୁଣିଛି କେତେବେଳେ ଆପଣଙ୍କ ହସ ଆସୁଥିଲା ଆଉ କେତେବେଳେ ମାଉସୀଙ୍କ ହସ ଆସୁଥିଲା। ପ୍ରାୟତଃ ଏ ହସ ଜାରି ରହିଥିଲା। ମୁଁ ଯେତିକି ସମୟ ଠିଆ ହେଇଛି ପ୍ରାୟତଃ ହସ ଶୁଣିଛି। ଏ ହସ ପଛର କାରଣ କ'ଣ ମୁଁ ଟିକେ ଜାଣିବାକୁ ଚାହୁଁଛି। ଯେମିତି ଏତିକି କହିଛି, ସେ ମଉସା ଜଣକ ଭାରି ଦୁଃଖିତ ହେଲେ। ସାଙ୍ଗେ ସାଙ୍ଗେ ମୁହଁର ଭାବଭଙ୍ଗୀ ପରିବର୍ତ୍ତିତ ହୋଇଗଲା। କହିଲେ, ବାବାରେ, ମୋ ପାଖରେ କୌଣସି ଜିନିଷର ଅଭାବ ନାହିଁ। ମୁଁ ଭଗବାନଙ୍କର ଡାକେ, ବିଶ୍ୱାସ କରେ। ବିବାହଘର ସରିଗଲା, ହସଖୁସିରେ ଆମ ସଂସାର ଚାଲିଥାଏ। ବିବାହଘରର ଅନେକ ବର୍ଷ ବିତିଗଲା ପରେ ମଧ୍ୟ ଭଗବାନ ଆମକୁ ପିଲାଟିଏ ଦେଲେ ନାହିଁ। ଏବଂ ଡାକ୍ତର ଯେତେବେଳେ କହିଲେ ଶେଷ ଥର ପାଇଁ ଯେ ତୁମ ସ୍ତ୍ରୀ କେବେ ବି ମା ହୋଇପାରିବେ ନାହିଁ, ସେବେଠାରୁ ମୋ ସ୍ତ୍ରୀ ସବୁବେଳେ ଉଦାସ ରହିଲେ, ଚିଡ଼ଚିଡ଼ା ହୋଇଗଲେ। ମୋ ମନର ଅବସ୍ଥା ବି ଭଲ ନାହିଁ। ତେଣୁ ଆମ ଘରେ ପ୍ରତିଟି କଥାରେ ଝଗଡ଼ା ଆରମ୍ଭ ହେଲା। ସେ ଯାହା କହେ ମୁଁ ଶୁଣିପାରେ ନାହିଁ, ମୋତେ ଭଲ ଲାଗେ ନାହିଁ। ମୁଁ ଯାହା କହେ ତାକୁ ଭଲ ଲାଗେ ନାହିଁ। ପରସ୍ପର ପରସ୍ପରକୁ ଭୁଲ ବୁଝିବା ଆରମ୍ଭ ହେଲା ଏବଂ ପ୍ରତିଦିନ ତ ଝଗଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ପଳାୟନପନ୍ଥୀ ହେଲି, କେତେବେଳେ ଘର ଛାଡ଼ି ବାହାରେ ବୁଲିଲି, ଗଲେ ବି ସମସ୍ୟା ସରିଲା ନାହିଁ। ଏମିତି ଅନେକ ଥର ସମୟ, ଅନେକ ଥର ମୋ ଜୀବନରେ ଘଟିଛି। କେତେବେଳେ ସେ ଆତ୍ମହତ୍ୟା କରିବାକୁ ଚାହିଁଛନ୍ତି, ମୁଁ ଅଟକେଇଛି। କେତେବେଳେ ମୁଁ ଆତ୍ମହତ୍ୟା କରିବାକୁ ଚାହିଁଛି, ମୋ ସ୍ତ୍ରୀ ଅଟକେଇଛନ୍ତି। ଏମିତି ପରିସ୍ଥିତିରେ ଆମେ ସିନା ଜୀବନ ଦେଇନୁ, କିନ୍ତୁ ମରି ମରି ଜିଇଁଛୁ ଅନେକ ବର୍ଷ। ଏବଂ ଏହାପରେ ହଠାତ୍ ମୁଁ ଦିନେ ଚିନ୍ତା କଲି ଯେ ଝଗଡ଼ାର କାରଣ ହେଉଛି କ'ଣ? ସିଏ କହିଲେ ମୋତେ ଖରାପ ଲାଗିଲା, ମୁଁ ପ୍ରତ୍ୟୁତ୍ତର ଦେଲି, ଝଗଡ଼ା ହେଲା। ଯଦି ମୁଁ ସ୍ୱାମୀ ହିସାବରେ ନୀରବି ଯାଏ, କ'ଣ କିଛି ଅସୁବିଧା ହେବ କି? ନୀରବିବି ତ କେମିତି ନୀରବିବି? ଯଦି ମନକୁ ଆଉ କେଉଁଠି ଜାଗାରେ ଲଗେଇଦେଲି ତାହେଲେ ହୁଏତ ମୁଁ ନୀରବି ଯାଇପାରେ। ଏମିତି ଚିନ୍ତା କରୁ କରୁ ମୋ ମୁଣ୍ଡରେ ପଶିଲା ଯେ ସ୍ତ୍ରୀ ତାଙ୍କର ଶୋଧୁଥାନ୍ତୁ, ସେ ସମୟରେ ଯଦି ମୁଁ ଭଗବାନଙ୍କ ନାମ ଆଡ଼େ ମନ ଦେଇଦିଏ ତାହେଲେ ତାଙ୍କର ସେ କଥା ମୋତେ କଷ୍ଟ ଦେଇପାରିବ ନାହିଁ। ଏବଂ ମୁଁ କ'ଣ କଲି, ଏ ନାମକୁ ମୋର ପାଥେୟ ନାମକୁ ଜପିବା ଆରମ୍ଭ କଲି। ଯେତେବେଳେ ମୋ ସ୍ତ୍ରୀ ରାଗି କ'ଣ କହନ୍ତି, ମୁଁ ଯେତେବେଳେ ନାମ ଜପେ ଶୁଣେ ନାହିଁ। ତେଣୁ ମୋ ସ୍ତ୍ରୀ ରାଗି କ'ଣ କରନ୍ତି, ଯାହା ପାଆନ୍ତି, ଯାହା ପାଆନ୍ତି ଅର୍ଥ ନୁହେଁ ଯେ ଟେକା ପଥର ଫିଙ୍ଗନ୍ତି, ଏଇ ଯେଉଁ ଟେଡ଼ି ଫେଡ଼ି ଯାହା ଥିବ ନରମ ଜିନିଷ ସେ ମୋ ଉପରକୁ ଫୋପାଡ଼ନ୍ତି ଖୁବ୍ ଜୋରେ। ସେ ଫୋପାଡ଼ିଲା ବେଳେ ବି ମୋ ସ୍ତ୍ରୀ ମଧ୍ୟ ନାମ ନେଇକି ଫୋପାଡ଼ନ୍ତି, ରାମ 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 ରାମ। ଯେତେବେଳେ ଯାହା ଫୋପାଡ଼ିଲେ ମୋ ସ୍ତ୍ରୀ ଯଦି ମୋ ଦେହରେ ନ ବାଜିଲା, ତାହେଲେ ମୁଁ ନାମ କରୁଥାଉ କରୁ କରୁ ମୁଁ ଠୋ ଠୋ ହେଇ ଜୋରେ ହସେ। ମୋ ସ୍ତ୍ରୀ ବାଜିଲାନି ତାଙ୍କ ଲକ୍ଷ୍ୟ, ନାମ ଜପି ଜପି ଯେଉଁ ଫୋପାଡ଼ୁଛନ୍ତି ଲକ୍ଷ୍ୟ ବାଜିଲାନି, ଲକ୍ଷ୍ୟ ଠିକ୍ରେ ତାଙ୍କ ଯେଉଁଠି ଫୋପାଡ଼ୁଥିଲେ ସେଠି ବାଜିଲାନି, ଅର୍ଥାତ୍ ମୋ ଦେହରେ ବାଜିଲାନି। ତେଣୁ ସେ ମୁହଁକୁ ବିକୃତ କରନ୍ତି। ନାମ ଜପ ଚାଲିଥାଏ କିନ୍ତୁ ମୁହଁ ବିକୃତ ଚାଲେ। ମୁଁ ଦେଖେ ମୋ ସ୍ତ୍ରୀଙ୍କ ମୁହଁ ବିକୃତ ହେଲା ବୋଲି, ସଂସାର ଦେଖେ ମୋର ହସ ଯେ ମୁଁ ହସୁଛି ବୋଲି। ଆଉ ଏଇ ନାମ ଜପି ଜପି ଯେତେବେଳେ ମୋ ସ୍ତ୍ରୀ ଫୋପାଡ଼ନ୍ତି, ମୁଁ ବି ନାମ ଜପୁଥାଏ। ମୋ ଉପରକୁ ଫୋପାଡ଼ୁଛନ୍ତି, ମୁଁ ଯାହା ନାମ ଜପୁଛି, ମୋ ସ୍ତ୍ରୀ ଯିଏ ଫୋପାଡ଼ୁଛନ୍ତି ସିଏ ବି ନାମ ଜପୁଛନ୍ତି, ଆମେ ଉଭୟ ନାମ ଜପୁ। ଯେତେବେଳେ ବାଜିଗଲା ମୋତେ କଷ୍ଟ ହୁଏ, କଷ୍ଟ ହଉ କି ନ ହଉ ମୁଁ ମୁହଁକୁ ବିକୃତ କରେ, ମୋ ବିକୃତ ମୁହଁକୁ ମୋ ସ୍ତ୍ରୀ ଦେଖନ୍ତି। ଯେହେତୁ ତାଙ୍କ ଲକ୍ଷ୍ୟ ଠିକ୍ ଜାଗାରେ ବାଜିଛି, ସେ ଯାହା ଫୋପାଡ଼ିଥିଲେ ଯେଉଁଠିକି ଅର୍ଥାତ୍ ମୋ ଉପରକୁ ବାଜିଛି, ମୋ ସ୍ତ୍ରୀ ଗର୍ବରେ ହସ ହୋ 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 ହେଇ ହସନ୍ତି। ସିଏ ହସିଲେ, ମୋ ମୁହଁ ବିକୃତ ହେଲା, ମୋ ବିକୃତ ମୁହଁକୁ ମୋ ସ୍ତ୍ରୀ ଦେଖିଲେ। କିନ୍ତୁ ଦୁନିଆ ଦେଖିଲା, ଦୁନିଆ ଶୁଣିଲା ମୋ ସ୍ତ୍ରୀଙ୍କର ହେଇ ଯେଉଁ ଠୋ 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 ହସ।
ତେଣୁ ଦୁନିଆରେ ଯିଏ ବାହାରେ ରହୁଛି, ଆମର ଚାରିକାନ୍ଥ ବାହାରେ, ମୋର ବିକୃତ ମୁହଁ, ମୋ ସ୍ତ୍ରୀଙ୍କର ବିକୃତ ମୁହଁ କାହାରିକୁ ଦେଖାଯାଏ ନାହିଁ। କେତେବେଳେ ମୋ ସ୍ତ୍ରୀଙ୍କର ହସ ଶୁଭେ ତ କେତେବେଳେ ମୋ ହସ ଶୁଭେ। ତେଣୁ ଏ ଅଞ୍ଚଳରେ ପ୍ରାୟତଃ ଲୋକ ଭାବନ୍ତି ଏ ପରିବାର ବହୁତ ଖୁସିରେ ଅଛି। ତାପରେ ହଠାତ୍ ମୁଁ ପ୍ରଶ୍ନ କଲି ଯେ ମଉସା, ବାସ୍ତବିକରେ ଆପଣ ଖୁସିରେ ଅଛନ୍ତି ନା ନାହିଁ? କହିଲେ, ପୁଅ, ଖୁସିରେ ନାହିଁ କିଏ କହିଲା? ଏ ନାମକୁ ଯଦି ମୁଁ ଜପି ନଥାନ୍ତି, ହୁଏତ ଆଜିକୁ ଅନେକ ଦିନ ପୂର୍ବରୁ ଆଇଦର ତୁମ ମାଉସୀ ଏ ସଂସାରରେ ନଥାନ୍ତେ କି ମୁଁ ନଥାନ୍ତି। ଆମେ ଉଭୟ ନାମ ଜପୁଛୁ। ମୋ ସ୍ତ୍ରୀ ଫୋପାଡ଼ିଲା ବେଳେ ବି ନାମ ଜପୁଛି। ମୁଁ ମୋ ଉପରକୁ ଯେଉଁ ଫୋପଡ଼ା ହେଉଛି, ବାଜିଲା ବାଜୁ ବା ନ ବାଜୁ, ମୁଁ ନିଜକୁ ବଞ୍ଚଉଛି। ଯେତେବେଳେ ବି ରାମ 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 କହିକି ମୁଁ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରେ, କେମିତି ମୋ ଦେହରେ ନ ବାଜୁ। ଫୋପାଡ଼ିଲା ବେଳେ ସେ ନାମ ଜପୁଛନ୍ତି, ମୁଁ ନିଜକୁ ବଞ୍ଚେଇବା ପାଇଁ ନାମ ଜପୁଛି। ବାଜିଲା ପରେ ବି ମୁଁ ନାମ ଜପୁଛି। ବାଜିଲା ପରେ ମଧ୍ୟ ସିଏ ହସିଲା ପରେ ମଧ୍ୟ ନାମ ବାଜିଲା, ଯେହେତୁ ସେ ହସୁଛନ୍ତି, ହସିଲା ପରେ ମଧ୍ୟ ସେ ପୁଣି ନାମ ଆରମ୍ଭ କରୁଛନ୍ତି। ଏମିତି ଆମ ଘର ନାମମୟ ହୋଇଯାଇଛି। କାହାରି କାହା ଉପରେ ରାଗ ନାହିଁ, କାହାରି କାହା ଉପରେ ଦ୍ୱେଷ ନାହିଁ। ଛୋଟ ଛୁଆ ଯେମିତି ଖେଳନ୍ତି ପରସ୍ପର ମଧ୍ୟରେ ଫୋପଡ଼ା ଫୋପଡ଼ି ଖେଳ, ଆମେ ସେମିତି ଖେଳୁଛୁ, ନାମ ଜପୁଛୁ। ସ୍ତ୍ରୀଟିଏ ଫୋପାଡ଼ୁଛି, ମୋତେ ଦୁଃଖ ଲାଗୁନି, କାରଣ ମୁଁ ଭାବି ନେଇଛି ସେ ମୋ ସ୍ତ୍ରୀ ନୁହଁ, ସେ ମୋର ବନ୍ଧୁ ବୋଲି। ତେଣୁ ଆମେ କେହି କାହାକୁ ଖରାପ ଭାବୁନୁ। ସମୟ ଆସିଲେ ଏକାଠି ଖାଉଛୁ, ଏକାଠି ବସୁଛୁ। କେବଳ ନାମ ଜପିଲା ବେଳେ ଏଇ ଫୋପଡ଼ା ଫୋପଡ଼ି କାର୍ଯ୍ୟକ୍ରମ, ଅନ୍ୟବେଳେ ସେ ରୋଷେଇ କରନ୍ତି, ମୁଁ ବି ସାହାଯ୍ୟ କରେ। ସଂସାର ଖୁବ୍ ଭଲରେ ଚାଲିଛି ଏବଂ ସ୍ତ୍ରୀ ସ୍ୱାମୀ ଝଗଡ଼ା ଆମର କେବେ ବି ହେଉନାହିଁ। କାରଣ ସିଏ କହିଲେ ମୁଁ, ଆମେ କଥା ପରସ୍ପର କଥା ହେଇଛୁ ଯେ ସିଏ ଯେତେବେଳେ ମୋ ଉପରେ ରାଗିବେ ମୁଁ ନାମ ଜପିବି, ମୁଁ ଯେତେବେଳେ ତାଙ୍କ ଉପରେ ରାଗିବି ସିଏ ନାମ ଜପିବେ। ପ୍ରତ୍ୟୁତ୍ତର ଦେବେ ନାହିଁ, ପ୍ରତ୍ୟୁତ୍ତର ଦେବେ ନାହିଁ ତ ଝଗଡ଼ା କେଉଁଠି ହେବ? ଆମେ ଭଗବାନଙ୍କ ନାମ ନେଇ ଆମ ପରିବାରକୁ ଚଳେଇ ନେଇଛୁ ଏବଂ ପରିବାର ସମସ୍ତ କାମ ଆମେ ସୁଚାରୁ ରୂପେ କରୁଛୁ। ତା ସହିତ ନାମ ଜପିବାକୁ କେବେ ଭୁଲୁନୁ। ତେଣୁ ଦର୍ଶକ ବନ୍ଧୁ, ଆମେ ଆମର ସମସ୍ତ କାମ ସହିତ ଏମିତି ଯଦି ନାମକୁ ଆମେ ଯୋଗ କରିଦେବା, କାମ ଆଉ ନାମ ଯଦି ଏକ ସମୟରେ ଆମେ କରିପାରିଲେ ଆମ ଜୀବନକୁ ନିହାତି ସୁଧାରି ପାରିବା। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିଠାରୁ ଆପଣମାନେ ବି ଚେଷ୍ଟା କରିବେ ବେକାର ସମୟକୁ ଏଠି ସେଠି ନ ଦେଇ ନାମ ଜପି ନିଜ ଜୀବନକୁ ସୁଧାରିବା ପାଇଁ। ଏବଂ କାମ କରିବାକୁ ମନା ନାହିଁ, କାମ କରନ୍ତୁ। ଯେତେବେଳେ ବି ସମୟ ହେଉଛି ଭଗବାନଙ୍କ ନାମକୁ ଜପିବାକୁ ଭୁଲନ୍ତୁ ନାହିଁ। ଏତିକି ବିନମ୍ର ନିବେଦନ ସହିତ ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ, ସେ କଥା କହି ରହୁଛି। ନମସ୍କାର।